ସୁରକ୍ଷା ବଳକୁ ନେଇ ଗର୍ଜିଲେ ମମତା ଦିଦି। ପୁଣି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ମମତା ବାନାର୍ଜୀ। ବାଂଲାଦେଶରୁ ଅନୁପ୍ରବେଶ ପାଇଁ ବିଏସ୍ଏଫ୍କୁ କଲେ ଦାୟୀ। ବିଜେପି ଅନୁପ୍ରବେଶ ପ୍ରସଙ୍ଗକୁ ରାଜନୀତିରେ ବ୍ୟବହାର କରୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଏକ ବିବାଦୀୟ ବୟାନ ଦେଇଛନ୍ତି। କେନ୍ଦ୍ରୀୟ ବାହିନୀ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ପଶ୍ଚିମବଙ୍ଗକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉଛନ୍ତି। ଏନେଇ ଅନେକ ତର୍କ ବିତର୍କ, ବୟାନବାଜି ମଧ୍ୟ ଶୁଣିବାକୁ ମିଳୁଛି। ଏହାରି ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଅନୁପ୍ରବେଶକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି କି ଦେଶରେ ବଢୁଥିବା ଅନୁପ୍ରବେଶକାରୀ ସଂଖ୍ୟା ପାଇଁ ସୀମା ସୁରକ୍ଷା ବଳ ଦାୟୀ। କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗରେ ଅସ୍ଥିରତା ଆଣିବାକୁ ବିଏସ୍ଏଫ୍କୁ କେନ୍ଦ୍ର ସରକାର ମୋହରା କରିଥିବା ଭଳି ଅଭିଯୋଗ ଆଣିଛନ୍ତି ମମତା ଦିଦି। ତେବେ ଖାଲି ସେ ନୁହନ୍ତି, ଟିଏମ୍ସି ସାଂସଦ ତଥା ମମତାଙ୍କ ପୁତୁରା ମଧ୍ୟ ବିଭିନ୍ନ ସମୟରେ ଅନୁପ୍ରବେଶକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ବିଏସ୍ଏଫ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି ମମତା କହିଛନ୍ତି, ସୀମାର ସୁରକ୍ଷା କେନ୍ଦ୍ରୀୟ ବାହିନୀ ହାତରେ ରହିଛି। ସୀମାରେ ଇସଲାମପୁର, ସୀତାଇ, ଚୋପଡ଼ା ଦେଇ ଲୋକେ ରାଜ୍ୟକୁ ପ୍ରବେଶ କରୁଛନ୍ତି। ଏହାର ବିରୋଧ କରାଯାଉନାହିଁ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗକୁ ଅସ୍ଥିର କରିବା ପାଇଁ ଏହା କେନ୍ଦ୍ରର ବ୍ଲୁପ୍ରିଣ୍ଟ। ମମତା କହିଛନ୍ତି ଯେ ଅନୁପ୍ରବେଶ ରୋକିବା କାମ କେନ୍ଦ୍ର ସରକାରଙ୍କର, ହେଲେ ସୀମାରେ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ରହିଛନ୍ତି, ସେମାନେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭାରତ ଭିତରେ ପଶିବାର ସୁଯୋଗ ଦେଉଛନ୍ତି। ଅଭିଷେକ ବାନାର୍ଜୀ କହିଛନ୍ତି କି ଦେଶରେ ଅନୁପ୍ରବେଶକାରୀଙ୍କ ସଂଖ୍ୟା କାହିଁକି ବଢୁଛି, ତାହା ଊଣା ଅଧିକେ ଜାଣିଛନ୍ତି। କେନ୍ଦ୍ର ସରକାର ନିର୍ବାଚନ ସମୟରେ ଏହାକୁ ପ୍ରସଙ୍ଗ କରୁଥିଲେ ବି ରାଜ୍ୟ ସରକାରମାନଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଡରୁଛନ୍ତି। ଏଭଳି କହି କେନ୍ଦ୍ର ଉପରେ ଜୋରଦାର ବର୍ଷିଛନ୍ତି ମମତା ବାନାର୍ଜୀ। ଏହାସହ ସେ କହିଛନ୍ତି ଯେ ଲୋକମାନେ ଆସୁଛନ୍ତି ଏବଂ ଏଠାରେ ହତ୍ୟା ଭଳି ଅପରାଧ ଘଟାଇ ପୁଣି ସୀମା ଦେଇ ଫେରିଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନା ବିନା ଏହା ହୋଇପାରିବନି। କେନ୍ଦ୍ର ସରକାରଙ୍କୁ ମୁଁ ପୁଣି ଥରେ କହୁଛି ଯେ ଯାହା ବି କେନ୍ଦ୍ର ସରକାର କରିବେ, ଆମେ ରାଜି। କିନ୍ତୁ ଯଦି କେହି ମୋ ରାଜ୍ୟକୁ ପ୍ରଭାବିତ କରିବା ପାଇଁ ଆତଙ୍କବାଦୀଙ୍କ ସାହାଯ୍ୟ ନେବ, ତେବେ ମୁଁ ଏହାର ବିରୋଧ କରିବି। ରାଜ୍ୟର ଶୀର୍ଷ ଅଧିକାରୀମାନଙ୍କ ସହ ଏକ ପ୍ରଶାସନିକ ବୈଠକରେ ବାନାର୍ଜୀ ଏହି ଟିପ୍ପଣୀ ଦେଇଛନ୍ତି। Bureau report, MBC TV.